ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ହାଣ୍ଡିଶାଳକୁ। ଚାଲନ୍ତୁ, ଆଜି ହାଣ୍ଡିଶାଳରେ ବନାଇବା ଆଜି କାକରା ପିଠା, ଓଡ଼ିଆ ପ୍ରସିଦ୍ଧ କାକରା ପିଠା। କିପରି କାକରା ପିଠା ମୁଁ ବନାଇବି, ଆପଣମାନଙ୍କ ସହିତ ଚାଲନ୍ତୁ ମୁଁ ସେୟାର କରିବି। ମୁଁ କିପରି ସହଜ ଉପାୟରେ ବନେଇବି, ଚାଲନ୍ତୁ ଆପଣମାନଙ୍କୁ ମୁଁ ଦେଖାଇବି।
ଦେଖନ୍ତୁ, କାକରା ପିଠା ବନେଇବା ପାଇଁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। ଏଠି ସୁଜି ନେଇଛି 3 ଗ୍ଲାସ୍। ଯେତିକି ସୁଜି ନେଇଛି ତା'ର ଡବଲ୍ ମୁଁ ଏଠି ପାଣି ନେଇଛି। ଦେଖନ୍ତୁ, 6 ଗ୍ଲାସ୍ ପାଣି ନେଇଛି। ଆଉ ଏଠି ନଡ଼ିଆ କୋରା ରଖିଛି, ନଡ଼ିଆ କୋରେଇକି ରଖିଛି। ଆଉ ଏଠି ଦେଖନ୍ତୁ, ଚିନି ନେଇଛି ଗୋଟେ ଗ୍ଲାସ୍, ଆଉ ଟିକେ ଗୁଜୁରାତିକି ଗୁଣ୍ଡ କରିକି ନେଇଛି, ଆଉ ଗୋଟେ ତେଜପତ୍ର ନେଇଛି। ଆଉ ଦେଖନ୍ତୁ, ଏଠି ଗୁଡ଼କୁ ମୁଁ ଏମିତି ପାଣିରେ ଭିଜେଇକି ରଖିଛି। ଯାଉଛି ମୁଁ ଯିବି କାକରା ପ୍ରସ୍ତୁତ କରିବି।
ଚାଲନ୍ତୁ, ପ୍ରଥମେ କାକରା ପିଠା ପାଇଁ ପୁର କିମ୍ବା ଷ୍ଟଫିଂ ତିଆରି କରିବା। ଷ୍ଟଫିଂ ତିଆରି କରିବା ପାଇଁ ଦେଖନ୍ତୁ, ଗୋଟେ କଡ଼େଇକୁ ମୁଁ ଗ୍ୟାସ୍ ଉପରେ ରଖିଦେଲି। କଡ଼େଇ ଟିକେ ଗରମ ହେବା ପରେ ମୁଁ ନଡ଼ିଆକୁ ଯେଉଁ କୋରେଇକି ରଖିଥିଲି ତାକୁ ପକାଇଦେଲି। ତାକୁ ଟିକେ ସମୟ ଭାଜିବା ପରେ ଦେଖନ୍ତୁ, ମୁଁ ଗୁଡ଼କୁ ପକାଇଦେଲି। ଗୁଡ଼କୁ ନା ମୁଁ ଟିକେ ନାକୁ ଧୋଇକି ନେଇଛି, କାହିଁକିନା ସେଇଥିରେ ମଇଳା କିମ୍ବା ଧୂଳି ଲାଗିଥିଲେ ସେସବୁ ଜିନିଷ ବାହାରିଯିବ। ତାପରେ ଦେଖନ୍ତୁ, ମୁଁ ନଡ଼ିଆ ସହିତ ତାକୁ ଟିକେ ସମୟ ଭାଜି ନେଉଛି। ତାକୁ ଟିକେ ସମୟ ଭାଜିବା ପରେ ମୁଁ ଯେଉଁ ଗୁଜୁରାତିକି ଗୁଣ୍ଡ କରିକି ରଖିଥିଲି ତାକୁ ଏବେ ମୁଁ ପକାଇ ଦେଉଛି। ତାକୁ ଏବେ ମୁଁ ପକାଇବା ପରେ କ'ଣ ନା ନଡ଼ିଆ, ଗୁଡ଼ ଆଉ ଗୁଜୁରାତିକି ଭଲ ଭାବରେ ଭାଜି ନେବା ଆମେ, ଯେପରିକି ଇଏ ଗୁଡ଼ ମେଲ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା, ଯେପରିକି ଗୁଡ଼ ମେଲ୍ଟ ହୋଇକି ନଡ଼ିଆ ସହିତ ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଗୁଡ଼ ଭଲ ଭାବରେ ମେଲ୍ଟ ହୋଇକି ନଡ଼ିଆ ସହିତ ମିଶିଯାଇଛି, ଭଲ ଭାବରେ ଭାଜି ହୋଇଯାଇଛି। ଯେହେତୁ ମୁଁ ଗୁଡ଼ ନେଇଛି, ତେଣୁ ନଡ଼ିଆର କଲର୍ଟା ଟିକେ ଖଇରିଆ ବ୍ରାଉନ୍ କଲର୍ ଦେଖାଯାଉଛି। ଦେଖନ୍ତୁ, ଏ ଭଲ ଭାବରେ ଏବେ ଭାଜି ହୋଇଯାଇଛି। ମୁଁ ଆକୁ ଏବେ ଗୋଟେ ପ୍ଲେଟ୍କୁ ବାହାର କରିଦେବି, କାରଣ ନା ମୁଁ ଏଇ ସେମ୍ କଡ଼େଇରେ ମୁଁ do ପ୍ରସ୍ତୁତ କରିବି, ଯାହାକୁ କି କହନ୍ତି କି ଯେଉଁ କାକରା ପିଠା ପାଇଁ ଯେଉଁ ଜନ୍ତଣି ମୁଁ ତିଆରି କରିବି। ଦେଖନ୍ତୁ, ମୁଁ ଏବେ ଗୋଟେ ପ୍ଲେଟ୍କୁ ଏସବୁ ପୁର ଗୁଡ଼ାକ ସବୁ ବାହାର କରିନେଉଛି। ଏବେ ଚାଲନ୍ତୁ ଆମେ do ପ୍ରସ୍ତୁତ କରିବା। ଆପଣମାନଙ୍କୁ ତ ମୁଁ ସବୁ ମେଜରମେଣ୍ଟ କହିସାରିଛି। ଯଦି ଆପଣ ଗୋଟେ ଗ୍ଲାସ୍ ସୁଜି ନେଉଛନ୍ତି, ତାହେଲେ ତା'ର ଡବଲ୍ ପାଣି ନେବେ, ମାନେ 2 ଗ୍ଲାସ୍ ପାଣି ନେବେ। ମୁଁ ଯେହେତୁ 3 ଗ୍ଲାସ୍ ସୁଜି ନେଇଛି, ତେଣୁ ମୁଁ 6 ଗ୍ଲାସ୍ ପାଣି ନେଇଛି। ଦେଖନ୍ତୁ, 6 ଗ୍ଲାସ୍ ମୁଁ ପାଣି ପକାଇଦେଲି। ତାପରେ ପାନ ମଧୁରୀ ଗୋଟେ ଚାମଚ ପକାଇଦେଲି। ତାପରେ ଚିନି ନେଇଛି ମୁଁ ଗୋଟେ ଗ୍ଲାସ୍ ମୁଁ ଚିନି ନେଇଛି। ଆପଣ ଆଉ ଟିକେ ମିଠା ଅଧିକ ପାଇଁ 1.5 ଗ୍ଲାସ୍ ଚିନି ନେଇପାରିବେ। ମୁଁ ଗୋଟେ ଗ୍ଲାସ୍ ଚିନି ନେଇଛି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ମୁଁ ଗୋଟେ ଚାମଚ ଲୁଣ ପକାଇଦେଲି। ତାପରେ ମୁଁ ଗୋଟେ ତେଜପତ୍ର ପକାଇଦେଲି। ଦେଖନ୍ତୁ, ତାପରେ କ'ଣ ନା ଏଇଟା ହେଉଛି ସିକ୍ରେଟ୍, ଯାହାକି ଆପଣ ଗୋଟେ ଚାମଚ ଘିଅ ପକାଇବେ। ଗୋଟେ ଚାମଚ ଘିଅ ପକାଇବା ଦ୍ୱାରା କ'ଣ ହୋଇଥାଏ ନା ଯେଉଁ ଆମର କାକରା ପିଠାଟି ନରମ ହୋଇଥାଏ ଖାଇବା ପାଇଁ, ଯାହାକି ତୁଳା ଭଳି ନରମ ହୋଇଥାଏ, ଖାଇବା ପାଇଁ ପାଟିକୁ ବହୁତ ଭଲ ଲାଗିଥାଏ, ତା ସ୍ୱାଦଟି ବହୁତ ଭଲ ଲାଗିଥାଏ। ଏବେ ଦେଖନ୍ତୁ, ପାଣି ଟିକେ ସମୟ ଫୁଟିବା ପରେ, ଭଲ ଭାବରେ ପାଣିଟା ଫୁଟିଲା ପରେ ମୁଁ ଯେଉଁ ସୁଜି ରଖିଥିଲି, 3 ଗ୍ଲାସ୍ ଯେଉଁ ସୁଜି ରଖିଥିଲି, ତାକୁ ଦେଖନ୍ତୁ, ମୁଁ ଭଲ ଭାବରେ ଘାଣ୍ଟି ନେଉଛି ପାଣି ସହିତ, ଯାହାକି ପାଣି ସହିତ ଭଲ ଭାବରେ ସେ ମିଶିଯିବ, ଯେମିତି ଗୋଟେ ଭଲ ଡୋଟେ ପ୍ରସ୍ତୁତ ହେଇଯିବ। ଧୀରେ ଧୀରେ କରିକି ଆପଣ ଘାଣ୍ଟିବେ, କାହିଁକି ନା କାଳେ ଆପଣଙ୍କ ମୁହଁକୁ ଛିଟିକି ଯିବ, କାରଣ ଯେହେତୁ ସେ ପୁରା ଗରମ ହେଇକି ଅଛି ସୁଜି ଆଉ ପାଣି, ତେଣୁ ଦେଖିକି ଭଲ ଭାବରେ ଆପଣ ଘାଣ୍ଟିବେ। ଦେଖନ୍ତୁ, ମୋର ଗୋଟେ ଭଲ ଭାବରେ ଗୋଟେ ଡୋଟେ ପ୍ରସ୍ତୁତ ହୋଇସାରିଛି। ଯେପରି ପୁରା ପାଣି ସହିତ ସୁଜିଟା ଭଲ ଭାବରେ ମିଶିଲା ପର୍ଯ୍ୟନ୍ତ ଆପଣ ଘାଣ୍ଟୁଥିବେ, ଯେମିତିକି ଏଇଥିରେ ଗୋଟା ରହିବ ନାହିଁ। ଦେଖନ୍ତୁ, ଏବେ ମୋର do ପ୍ରସ୍ତୁତ ହେଇସାରିଛି। Do ପ୍ରସ୍ତୁତ କଲା ପରେ ନା 10 ମିନିଟ୍ ପରେ ଆପଣ ଏଇ ଯେତିକି ବି ଆପଣ ଗୋଟେ ଫେଜ୍ରେ ଯେତିକି ଆପଣ କରିପାରିବେ କାକରା ପିଠା, ଆପଣ ସେତିକି ଭାଗ ଆଣିକିରି ଗୋଟେ ପ୍ଲେଟ୍କୁ ନେଇଯିବେ।
ଗୋଟେ ପ୍ଲେଟ୍କୁ ନେଲା ପରେ ତାକୁ ଧୀରେ ଧୀରେ କରିକି ଆପଣ ହାତରେ ଭଲ ଭାବରେ ଦଳି ନେବେ। ପୁରା ଥଣ୍ଡା ହେବା ପରେ ନାହିଁ, ଅଳ୍ପ ଥଣ୍ଡା ହେବା ପରେ ଆପଣ କାକରା ପିଠା ଯେଉଁ do ଆପଣ ତିଆରି କରିଥିବେ ନା, ତାକୁ ଆଣିକି ଭଲ ଭାବରେ ମାସ୍ କରିବେ ବା ଦଳିବେ। କାରଣ ଯଦି ଗରମ ଥିବ, ତାକୁ ଆପଣ ଯେତେବେଳେ ଦଳିବେ, ସିଏ ଭଲ ଭାବରେ ଦଳି ହେଇପାରିବ ଆଉ ତା'ର ଯେଉଁ କାକରା ପିଠାଟି ନରମ ହେଇପାରିବ। ଆଉ ଯଦି ଡୋଟା ଆପଣ ପୁରା ଥଣ୍ଡା ହେବା ପରେ ଯଦି ଆପଣ କାକରା ପିଠା ପ୍ରସ୍ତୁତ କରିବେ, ତାହେଲେ ତାକୁ ବେଶୀ ଦଳିବା ପାଇଁ ପଡ଼ିଥାଏ ଆଉ ସିଏ ଶୁଖି ଯାଇଥାଏ ଯେଉଁ ଡୋଟା ଆପଣ ପ୍ରସ୍ତୁତ କରିଥିବେ। ତେଣୁ ଗରମ ଥିବ, ଅଳ୍ପ ଅଳ୍ପ ଗରମ ଥିବ, ଅଳ୍ପ ଅଳ୍ପ ଥଣ୍ଡା ହେଇଯାଇଥିବ, ସେଇ ସମୟରେ ଆଣିକିରି ଆପଣ ତାକୁ ଭଲ ଭାବରେ ଦଳିକିରି କାକରା ପିଠାଟା କରିବେ। ଦେଖିବେ ଆପଣ କାକରା ପିଠାଟି ବି ବହୁତ ନରମ ହେବ ଆଉ ଜଲ୍ଦି ଜଲ୍ଦି ବି କାକରା ପିଠାଟି ପ୍ରସ୍ତୁତ ହେଇପାରିବ। ଜଲ୍ଦି ଜଲ୍ଦି ଆପଣ ସେପ୍ ଦେଇପାରିବେ କାକରା ପିଠାର। ଏବେ ଦେଖନ୍ତୁ, ଭଲ ଭାବରେ ମୁଁ ତାକୁ ଦଳି ଦେବା ପରେ ଏବେ ତା'ର ଗୋଟେ ମିଡ଼ିୟମ୍ ସାଇଜ୍ର ଗୋଟେ ଗୋଲଟେ, ଗୋଟେ ବଲ୍ ଟାଇପ୍ର ଗୋଟେ ଆଣିକିରି ତାକୁ ଭଲ ଭାବରେ ପାଖରେ, ଯେତେବେଳେ ଆପଣ କାକରା ପିଠା ପ୍ରସ୍ତୁତ କରିବେ, ଗୋଟେ ଗିନାରେ ଅଳ୍ପ ଟିକେ ପାଣି ଆଣିକିରି ପାଖରେ ରଖିଥିବେ। ଟିକେ ଟିକେ ପାଣି ହାତ ହେଇ ହେଇକିନା ତାକୁ ଭଲ ଭାବରେ ଗୋଲଟାକୁ ଏମିତି ଏମିତି କରିକିରି ତାକୁ ବୁଲେଇବେ। ତାପରେ କ'ଣ କରିବେ ନା, ତାକୁ ଆପଣ ଗୋଟେ ଗିନା ସେପ୍ ଦେଇଦେବେ। ତାକୁ ମଝିରେ ଗୋଟେ ହୋଲ୍ କରିକିରି, ଯେଉଁ ବଲ୍ଟାକୁ ଆଣିଥିବେ, ସେ ବଲ୍ରେ ମଝିରେ ଗୋଟେ ହୋଲ୍ କରିକିରି ତାକୁ ଗିନା ସାଇଜ୍ର କରିବେ, ଯେପରିକି ମଝିରେ ଭାଙ୍ଗି ନଯିବ ଆଉ କ୍ରାକ୍ ନ ରହିବ। ସେଇଭଳି ଆପଣ ତାକୁ ଗିନା ଭଳିଆ ଗୋଟେ କରିବେ। ଗିନା ଭଳିଆ କରିକିରି ଆପଣ ଯେଉଁ ପୁର ରଖିଥିବେ, ସେ ପୁରକୁ ସେଇ ଯେଉଁ ଗିନା ଭଳିଆ କରିଥିବେ, ତା ମଝିରେ ପୁରଟାକୁ ଦେବେ। ପୁରଟାକୁ ଦେଇକିନା କ'ଣ କରିବେ, ତାକୁ ଭଲ ଭାବେ ଧୀରେ ଧୀରେ କରିକି ତା'ର ଚାରି ପାଖରୁ ଧୀରେ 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 କରିକି ତା ମୁହଁଟାକୁ ବନ୍ଦ କରିଦେବେ। ମୁହଁଟାକୁ ବନ୍ଦ କଲା ପରେ ତାପରେ ପୁଣି ଟିକେ ଆପଣ ଦୁଇ ହାତରେ ଅଳ୍ପ ଟିକେ ପାଣି ଆଣିକିରି ସେ କାକରା ପିଠାର ଚାରିପଟ ସାରା ଧୀରେ ଧୀରେ କରିକି ଲଗେଇବେ। ଯେଉଁଠିକିନା ଆପଣଙ୍କୁ ଫାଙ୍କା ଲାଗିବ କି ଯେଉଁ କେଉଁଠିକିନା ଟିକେ ଫାଟି ଯାଇଛି ଲାଗିବ, ତାହେଲେ ଟିକେ ପାଣି ହାତ ଦେଇ ଦେଇକିନା ଏମିତି ଆପଣ ସେଇଟାକୁ ଭଲ ଭାବରେ ପୁରା ସୁନ୍ଦରିଆ କରିକି କାକରା ପିଠାଟାକୁ ବନାଇଦେବେ, ଯେଉଁଠିକିନା କି କେଉଁଠିକିନା ଫାଙ୍କା କି ଭାଙ୍ଗିଲା ଭଳିଆ ଦେଖାଯିବ ନାହିଁ। ଦେଖନ୍ତୁ, ମୁଁ ପାଣି ହାତ କରିକି ତାକୁ ମୁଁ ଧୀରେ ଧୀରେ କରିକି ଲଗାଇ ଦେଉଛି। ଏବେ ଦେଖନ୍ତୁ, ମୋର ଗୋଟିଏ କାକରା ପିଠା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ ଆଉ ଗୋଟିଏ କାକରା ପିଠା ମୁଁ ପ୍ରସ୍ତୁତ କରିବି। ଦେଖନ୍ତୁ, ମୁଁ ପୁଣି ଆଉ ଟିକେ ପାଣି ନେଇକରି ଆଉ ଟିକେ ଭଲ ଭାବରେ ସେ ଯେଉଁ ଡୋଟାକୁ ପ୍ରସ୍ତୁତ କରିଛି, ଯେଉଁ ମୁଁ ଯେତିକି ମୁଁ ଆଣିଛି ମୁଁ ତିଆରି କରିବା ପାଇଁ କାକରା ପିଠା, ଯେଉଁ ତା'ର ଜନ୍ତଣୀରୁ ମୁଁ ତାକୁ ଅଳ୍ପ ଟିକେ ପାଣି ଦେଇ ଦେଇ ଭଲ ଭାବରେ ତାକୁ ଚକଟି ଚକଟି ଦେଉଛି। ଚକଟି ଦେଲେ କ'ଣ ହେବ ନା, ସୁଜିଟା ବହୁତ ନରମ ହେଇଯିବ। ତାକୁ ଆପଣ ତାକୁ ଯେଉଁ ଗିନା ଭଳିଆ ଆମେ ଯେଉଁ ସେପ୍ ଦେଉଛେ, ସେଇଟା ଜଲ୍ଦି ଦେଇ ହେଇଯିବ। ଦେଖନ୍ତୁ, ମୁଁ ଦେଇଦେଲି ତାକୁ। ମୁଁ ଗୋଟେ ବଲ୍ ଆଣିଲି ହେରି, ତା'ର ଅଳ୍ପ ମିଡ଼ିୟମ୍ ସାଇଜ୍ର ପୋର୍ସନ୍ ଆଣିଲି ହେରି। ଆଣିକିରି ତାକୁ ପୁଣି ସେଇଭଳି ମୁଁ ପ୍ରଥମ କାକରା ପିଠାଟାକୁ ଯେମିତି କରିଥିଲି, ଏବେ ମୁଁ ଦ୍ୱିତୀୟ କାକରା ପିଠାଟାକୁ ମୁଁ ସେମିତି କଲି। ଗିନା ଭଳିଆ କରିକିରି ମୁଁ ମଝିରେ ପୁର ଦେଇଦେଲି ଯେତିକି ଆପଣଙ୍କୁ ଦରକାର। ପୁରଟା ଦେବା ପରେ ପୁଣି ଟିକେ ପାଣି ହାତ ଆଣିକିରି ତାକୁ ଟିକେ ଦାବି ଦାବି ଦେବେ ପୁରଟାକୁ। ପୁରଟାକୁ ଦାବି ଦାବି ଦେବା ପରେ ପୁଣି ତା ମୁହଁଟାକୁ ଭଲ ଭାବରେ ବନ୍ଦ କରିନେବେ। ମୁହଁଟାକୁ ଭଲ ଭାବରେ ବନ୍ଦ କରିନେଲା ପରେ ପୁଣି ଟିକେ ପାଣି ହାତ ହେଇକିରି ପୁଣି କାକରା ପିଠାଟାକୁ ଭଲ ଭାବରେ ଚାରିପଟୁ ଦେଖିବେ, ଯେମିତିକି କେଉଁ ପଟୁ ହେଲେ ଫାଙ୍କା ନ ରହିବ, ସେଇଭଳି ସବୁଆଡ଼ୁ ଆପଣ ବନ୍ଦ କରିଦେବେ। ହେଲେ କ'ଣ କି ଛାଣିଲା ବେଳେ ଏମିତି ଯଦି ଭଲ ଭାବରେ ଆପଣ କରିଥିବେ, ତାକୁ କାକରା ପିଠାଟାକୁ ଗଢ଼ିବା ସମୟରେ ଯଦି ଭଲ ଭାବରେ ଗଢ଼ିଥିବେ, ତାହେଲେ ସେ ଛାଣିବା ସମୟରେ ଆଉ କୌଣସି ବି ଅସୁବିଧା ହେଇନଥାଏ, ଯାହାକି ଭଲ ଭାବରେ ଆପଣ ଛାଣି ପାରିବେ ଆଉ କାକରା ପିଠାଟି ବି ଛାଣିଲା ବେଳେ ଫିଟି ନଯିବ। ଦେଖନ୍ତୁ, ଆପଣ କେମିତି କାକରା ପିଠାର ଯେଉଁ କେମିତି ଗଢ଼ିବେ କାକରା ପିଠାଟିକୁ, ମୁଁ ସେଇଟାକୁ ଆପଣମାନଙ୍କୁ ଦେଖାଇଦେଲି। ଆପଣଙ୍କୁ ଦୁଇଟି କାକରା ପିଠା କେମିତି ଗଢ଼ାଯିବ ଦେଖେଇଦେଲି। ଆଉ ବାକି ତକ କାକରା ପିଠା ମୁଁ ସେଇଭଳି କରିନେବି। ଦେଖନ୍ତୁ, ମୋର ଆଉ ବାକି ତକ କାକରା ପିଠା ମୁଁ ନିଜେ କରିନେଲି, ଏଇଭଳି ସବୁ କରିନେଲି। ଏବେ ମୁଁ ଯାଉଛି କାକରା ପିଠାକୁ ଛାଣିବି। ଦେଖନ୍ତୁ, ମୁଁ ଗୋଟେ ଫେଜ୍ରେ 15ଟି କାକରା ପିଠା ମୁଁ ବନେଇ ଦେଇଛି। ଏବେ ମୁଁ ଯାଉଛି ଛାଣିବି। ଦେଖନ୍ତୁ, ତେଲଟି ମୋର ଗରମ ହେଇଛି କି ନାହିଁ ଦେଖି ଚେକ୍ କରିଦେଲି।
ତେଲଟି ଏବେ ଗରମ ହେଇଯାଇଛି। ଏବେ ମୁଁ ଗୋଟେ ଗୋଟେ କରିକି ଧୀରେ ଧୀରେ କରିକି ଏବେ ମୁଁ ତେଲରେ ତାକୁ ଛାଡ଼ିବି। ଛାଡ଼ିଲା ବେଳେ, ତେଲରେ ଛାଡ଼ିଲା ବେଳେ ଧୀରେ ଧୀରେ କରିକି ଛାଡ଼ିବେ, ନହେଲେ ତ ତେଲଟି ଯେଉଁ ଗରମ ଥିବ ଆପଣଙ୍କ ହାତ କିମ୍ବା ମୁହଁ କିମ୍ବା ଆଖିରେ ପଡ଼ିଯାଇପାରେ, ଆପଣଙ୍କୁ ଆଘାତ ଲାଗିପାରେ। ଦେଖନ୍ତୁ, ମୁଁ ଧୀରେ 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 କରିକି ଆପଣଙ୍କୁ ମୁଁ ଧୀରେ ଧୀରେ କରିକି ମୁଁ କାକରା ପିଠା ଗୁଡ଼ିକ ମୁଁ ସବୁ ତେଲ ଭିତରକୁ ଛାଡ଼ୁଛି। କାହିଁକି ନା କାକରା ପିଠାଟି ଓଦା ଥାଏ, ତେଣୁ ତେଲଟା ଗରମ ଥାଏ ନା, ତେଣୁ ସେଗୁଡ଼ାକ ଛିଟିକି ଯାଏ ମୁହଁ ଉପରକୁ। ଦେଖନ୍ତୁ, ଆକୁ ମୁଁ ଏବେ ସବୁ ପକାଇଦେଲି। ଗୋଟେ ଫେଜ୍ରେ ମୁଁ 6ଟି କାକରା ପିଠା ପକାଇଛି। ଏବେ ଦେଖନ୍ତୁ, ଟିକେ ସମୟ ପରେ, 5 ମିନିଟ୍ ପରେ ଦେଖନ୍ତୁ, ଯେଉଁ ତା'ର କାକରା ପିଠାର କଲର୍ଟି ଧଳା ଥିଲା, ଏବେ ଦେଖନ୍ତୁ ଛାଣି ହେଇକି କେମିତି ଲାଇଟ୍ ବ୍ରାଉନ୍ କଲର୍ ହେଇ ଆସୁଛି। ଲାଇଟ୍ ବ୍ରାଉନ୍ କଲର୍ ହେବା ପରେ ଦେଖନ୍ତୁ, ଗୋଟେ ପାଖ ସେ ଭଲ ଭାବରେ କୁକ୍ ହେଇସାରିଛି। ତେଣୁ ମୁଁ ଆର ପଟଟିକୁ ତାକୁ ମୁଁ ଧୀରେ କରିକି ଲେଉଟେଇ ଦେଉଛି, ଯେପରିକି ଦୁଇ ପାଖ ଯାକ ଭଲ ଭାବରେ କୁକ୍ ହୋଇଯିବ। ଦେଖନ୍ତୁ, ମୋର କାକରା ପିଠା ଗୁଡ଼ିକ କିପରି ଭଲ ଭାବରେ ଛାଣି ହେବା ପରେ କିପରି ସିଏ ଭଲ ଭାବରେ ଫୁଲୁଛି, ମାନେ ଯେମିତି ପୁରା ପୁରୀ ଗୁଡ଼ିକ ଫୁଲିଲା ଭଳିଆ ସେମିତି ପୁରା ଫୁଲିକି ଭାସୁଛି। ଆଉ କ'ଣ ନା, ଯଦି ଆପଣ ଗଢ଼ିବା ସମୟରେ ଯଦି କାକରା ପିଠାଟିକୁ ଭଲ ଭାବରେ ଗଢ଼ିଥିବେ, ତାହେଲେ ସେ ଜମା ବି ଫିଟିବ ନାହିଁ ଛାଣିଲା ବେଳେ। ଯଦି ଭଲ ଭାବରେ ତାକୁ ଗଢ଼ି ନଥିବେ, ତାହେଲେ ସେ ଫିଟିକିରି ତା ପୁର ଗୁଡ଼ିକ ସବୁତକ ତେଲରେ ପଡ଼ିଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସବୁ ଗଢ଼ିଥିଲି, ତେଣୁ କୌଣସି ବି କାକରା ପିଠା ଫିଟିନି କି ଭାଙ୍ଗିନି କି ତା ପୁର ଗୁଡ଼ିକ ବାହାରିକି ତେଲରେ ପଡ଼ିନାହିଁ। ଦେଖନ୍ତୁ, ଏହିପରି ଆପଣ ଗଢ଼ିବା ସମୟରେ ଭଲ ଭାବରେ ଗଢ଼ିବେ ଆଉ ଆପଣଙ୍କର କାକରା ପିଠାଟି ଭଲ ଭାବରେ ଛାଣିଲା ବେଳେ ଭଲ ଭାବରେ ଫୁଲିବ ଆଉ ଫିଟିକି ବି ତା ପୁର ଗୁଡ଼ିକ ତେଲରେ ପଡ଼ିବ ନାହିଁ। ଏବେ ଦେଖନ୍ତୁ, ମୋ କାକରା ପିଠା ଗୁଡ଼ିକ ମୁଁ ଯାଉଛି ଏବେ ତାକୁ ବାହାର କରିନେବି। ଭଲ ଭାବରେ ଛାଣି ହେଇସାରିଛି। ଆଉ ବେଶୀ ସମୟ ଛାଣିଲେ କାକରା ପିଠା ଗୁଡ଼ିକ କଳା ପଡ଼ିଯିବ। ଏମିତି ତାକୁ ଲାଇଟ୍ ବ୍ରାଉନ୍ କଲର୍ ହେଲା ପରେ ତାକୁ ମୁଁ ବାହାର କରିନେବି। ଦେଖନ୍ତୁ, ଗୋଟେ ପିତିପାତିଆ ଆଉ ଜାଲି ଚଟୁ ନେଇ ମୁଁ ତାକୁ ଭଲ ଭାବରେ ଏମିତି ଦାବି ଦାବି କରିକିରି ମୁଁ ତାକୁ ବାହାର କରି ନେଉଛି। ଏବେ ଦେଖନ୍ତୁ, ମୋର ହୋଇଯାଇଛି କାକରା ପିଠା। ଏପରି ଆପଣ କାକରା ପିଠା ବନେଇବେ, ଦେଖିବେ ବହୁତ ଭଲ ଲାଗିବ, ତା ସ୍ୱାଦ ବି ବହୁତ ଭଲ ଲାଗିବ। ଦେଖନ୍ତୁ, ମୋର କାକରା ପିଠା ଗୁଡ଼ିକୁ ମୁଁ ଏମିତି ସଜେଇକିରି ରଖିଦେଇଛି ଗୋଟେ ପ୍ଲେଟ୍ରେ। ଆପଣମାନଙ୍କୁ ମୋ ରେସିପି କିପରି ଲାଗିଲା? ଆପଣମାନଙ୍କୁ ମୋ ରେସିପିଟି ଯଦି ଭଲ ଲାଗିଥାଏ, ତାହେଲେ କେବେ କରିକି ଦେଖନ୍ତୁ କିପରି ଇଏ ହେଉଛି। ଯଦି ଆପଣଙ୍କୁ ମୋର ରେସିପିଟି ଭଲ ଲାଗିଥାଏ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରିଦେବେ। ଆଉ ଯଦି ଆପଣ ନୂଆ ହେଇଥିବେ, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ମୋ ଭିଡ଼ିଓରେ କମେଣ୍ଟ ଦେବା ପାଇଁ ଜମାରୁ ବି ଭୁଲିବେନି। ମୁଁ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ନେଇକି ଆପଣମାନଙ୍କ ପାଖକୁ ଆସିବି। ଏତିକିରେ ମୁଁ ରହୁଛି। ଧନ୍ୟବାଦ, ନମସ୍କାର।